ନମସ୍କାର, ପୁଣି ଗୋଟେ ନେଇ ଆସିଲି ନୂଆ ବ୍ଲଗ୍ ଭିଡ଼ିଓ। ଭାଇ, ଆଜି ତ ଯିବାର ଅଛି ରାମ ମନ୍ଦିର ଅଯୋଧ୍ୟା। ଚାଲ ଭାଇ, ଆମ ଗାଡ଼ି ରେଡ଼ି ହେଇକି ଅଛି, ଆମେ ବାହାରିକି ଅଛୁ। ଯଦି ଆପଣମାନେ ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭାଇ, ଆଜି ଅଯୋଧ୍ୟା ଯାଉଛୁ ତ ଦେଖିବା କ'ଣ ହେଉଛି। ଭାଇ, ଗାଡ଼ି ପଳେଇ ଆସିଲାଣି ଆମର, ଆମେ ଯାଉଛୁ, ଏବେ ଗାଡ଼ି ଭିତରେ ବସିବୁ।
A few moments later.
ଏଇଠି ଭାଇ ଆମର କାର୍ ରେଡ଼ି ହେଇଗଲା, ଏବେ ଭିତରେ ବସିବୁ। ରାମ ଭାଇ ତ ଭିତରକୁ ଗଲାଣି। ଚାଲ ରାମ ଭାଇ ଭିତରକୁ।
इस तरफ आ जाए, इस तरफ आ जाए।
ଏ ଦେଖ ଭାଇ, ଆମେ ଈଶ୍ୱର ଭାଇ ବସିଛନ୍ତି।
ଦେଖା ହଉନାହାନ୍ତି କେହି, କିଛି ଦେଖା ହଉନାହାନ୍ତି।
ଏ ଦେଖ ଆମ ଈଶ୍ୱର ଭାଇ କି କେହି କିଛି ଦେଖାଯାଉନାହାନ୍ତି।
ଦେଖା ଯାଉନାହାନ୍ତି ତ କାହିଁକି?
ଅନ୍ଧାର ଅନ୍ଧାର ଦେଖାଯାଉଛି, ଭିତରେ ତ ବସୁଛନ୍ତି, ଅନ୍ଧାର ଦେଖାଯାଉଛି।
ହଁ।
ଭାଇ, ଆମେ 4ଟା ରାତିରୁ ବାହାରିକି ଅଛୁ ଯିବୁ ବୋଲି। ଆଜି ଟାଇମ୍ ହେଇଗଲାଣି 5ଟା 2, ତ ସେଥିପାଇଁ ଚାଲ ଯିବା, କାର୍ ଭିତରେ ବସି ପଡ଼ିବା। ଏଇଠି ଭାଇ ପଳେଇ ଆସିଲେ ଏବେ। ନିର୍ମଳ ଭାଇ ଦେଖ, ହିରୋ ଭଳିଆ ଦେଖାଯାଉଛନ୍ତି।
ଆଁ କଣ ଆଣିବୁ?
ଏଇଠି ଈଶ୍ୱର ଭାଇ ବସିଛନ୍ତି, ରାମ ଭାଇ।
ପ୍ରସାଦ ଟିକେ ଆଣିବୁ ଆଉ କଣ?
ଜିତୁ।
ଆଁ
ଜିତୁ ନାଇଁ ଭାଇ, ଜିତୁ ଭାଇ ଆସିନାହାନ୍ତି, ବାବା ଆଗରେ ବସୁଛନ୍ତି ଏଇଠି।
ହଁ, ଯା ସୁବିଧା
ଡ୍ରାଇଭର ଆସିନାହିଁ, ଆମେ ଭିତରେ ବସିଲୁଣି, ଚାଲିବୁ ଏବେ।
ହ୍ୟାଲୋ।
ଯା।
ଭାଇ ଦେଖ, ମନ୍ତ୍ର ପଢା ଚାଲିଛି, ଗାଡ଼ି ଏବେ ଚାଲିବ। ଜିତୁ ଭାଇ ନଥିଲେ ତ ସବୁ ଭିଡ଼ିଓରେ ଜିତୁ ଭାଇ ଫାଷ୍ଟ। ଦେଖ, ଜିତୁ ଭାଇ ଏବେ ଆସିଲେ। ଭାଇ, ଦେଖିପାରୁଥିବ ତ ବିଚ୍ ଦେଇକି ଯିବାକୁ ପଡ଼ିବ, ଉପରେ ତ ଟ୍ରେନ୍ ଯାଉଛି। ଗାନା ଭାଇ ମାନେ ଶୁଣିଛନ୍ତି ଆମର ଅଧା ଗାନା।
One eternity later. 2,000 years.
ଏଇଠି ଭାଇ ପଳେଇ ଆସିଲୁ ଅଯୋଧ୍ୟା। ଗେଟ୍ ମୁହଁଟା ଦେଖ, ଏଣ୍ଟ୍ରି କରାହବ ଏଇଠି। ସେଲେ ଦେଖ, ଏଇଠି ଭାଇ ଆସିଲେ ଭାରି ଏବେ। ଚାଲ ଯିବା। ବାବା ମୁଁ ଏଠି ଅଟୋରେ ଆସିଲୁ ତ କାର୍ ଆସିଲୁ, କାର୍ ତ ଏତେ ଭିଡ଼ ଯେ କାର୍ ସେଇପଟେ ରହିଗଲା। ଏବେ ଅଟୋରେ ଆସିଲୁ ଏଇଠି, ପଇସା ଦେଲେ ମାନେ ଯିବ। ଚାଲ ଈଶ୍ୱର ଭାଇ, ଜିତୁ ଭାଇ ପଇସା ଦଉଛନ୍ତି, ଆସିଲେ ମିଶିକି ଯିବୁ। ଯାଉଛି ଟିକେ ଦେଖିବି ଏଇଟା ହଉଛି। ଦେଖ ଭାଇ, ଏଇଟା କାମ ତ ଚାଲିଛି ଏବେ, ଗେଟ୍ ଏଣ୍ଟ୍ରି ଏଇଟା ସବୁ ଏଇପଟେ ନମ୍ବର ଲାଗିବ। ମୋ ଭାଇ ହିରୋ ହେଇଯାଇଛନ୍ତି ଆମର। ଅଯୋଧ୍ୟା ଆସିଲେ ହେଲେ ଆମେ।
ଅଛି ଓଡ଼ିଆର
ଜୟ ଶ୍ରୀରାମ।
ନମସ୍କାର କରୁ।
ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ। ମୁଁ ବାଲ ବନାଉଛି, ମୋର ବାଲ ଟିକେ ବହୁତ ଲମ୍ବା ହଉଛି।
ଚାଲ ଭାଇ।
ଜୟ ଶ୍ରୀ
ଦେଖିବା, ବାବା ବି ହେଲେ ପଳେଇ ଆସିଲେ ଏଇଠି, ଆମେ ଯିବା ହେଲେ। ବାବା, କୋଉଠି ଯିବା? ସେଇଠି ଲାଷ୍ଟକୁ। ଚାଲ ଭାଇ, ବାବା ବି ହେଲେ ସାଙ୍ଗରେ ପଳେଇ ଆସିଲେଣି, ଆମେ ଯାଉଛୁ ଭିତରକୁ। ଏଇପଟେ ପଳେଇ ଆସ। ଚାଲ ଭାଇ, ଏବେ ଗାଧୋଇବା ପାଇଁ ତ ଯିବୁ ଏବେ। ଏବେ ଈଶ୍ୱର ଭାଇ, ଜିତୁ ଭାଇ କି ବାପା ଗଲେଣି।
ନମସ୍କାର, ମୁଁ ଆପଣମାନଙ୍କର ଈଶ୍ୱର ଭାଇ, ଆପଣଙ୍କୁ ସ୍ୱାଗତ ଜଣାଉଛି ରାମଭୂମି ଅଯୋଧ୍ୟାକୁ। ଆପଣମାନେ ବି ଆସନ୍ତୁ, ଆମେ ଆସିଛୁ ଆଉ ବହୁତ ବଢ଼ିଆ ହେଇଛି ଜାଗା, ଆସିକି ଥରେ ବୁଲି ଯାଆନ୍ତୁ।
ଏ ନାଇଁ ସାଙ୍ଗ, हम ବି ଆସନ୍ତୁ ଆସନ୍ତୁ और ଯାସନ୍ତୁ अभी।
ଚାଲ ଭାଇ, ଏବେ ଜିତୁ ଭାଇ କଣ ଗୋଟେ କହିବେ ବି ହେଲେ କିଛି କହୁନାହାନ୍ତି, ଗାମୁଛା ଫାମୁଛା ଗୁରେଇ ତ ରଖିଛନ୍ତି ମୁହଁରେ। ଚାଲ ଯିବା ଏବେ ଗାଧେଇକି ତ ଏଣ୍ଟ୍ରି କରିବା ଭିତରକୁ। ଗାଧେଇଲୁ ଭାଇ, ଦେଖ ନଦୀ ଫଦୀ ପୁରା ଶୁଖି ଯାଇଛି, ପାଣି ଅଳ୍ପ ଅଳ୍ପ ଅଛି। ଆଗକୁ ଯାଉଛୁ ସେଥିପାଇଁ ଆମେ ଗାଧେଇକି।
ଏବେ ସରଯୁ ନଦୀରେ ଗାଧେଇବା ଆମେ।
ଚାଲ ଭାଇ ଯିବା। ଦେଖ ଭାଇ, ତ ଯାଉଛୁ ଏବେ। ଏଠି ଦେଖ ମନ୍ଦିର। ଲୋକ ଭାଇ ତ ଆମେ 4ଟା ରାତିରୁ ବାହାରିଥିଲୁ ବି, ଆସିଲା ବସି ହେଇଗଲା ଏବେ ଟାଇମ୍ 2ଟା ଟାଇମ୍ ହେଇଗଲା। ସେଥିପାଇଁ ଏଠି ଖରା ହେଉଛି, ଲୋକ ବି ହେଲେ କମି ଯାଇଛନ୍ତି ବହୁତ, ସେଥିପାଇଁ। ଚାଲ ଯିବା। ଏଠି ଭାଇ କ'ଣ, ଆମ ଭାଇ କ'ଣ କଲେଣି ଡ୍ରେସ୍ ଦେଖିବେ ବୋଲି। ଚାଲ ଦେଖିବା କ'ଣ ଡ୍ରେସ୍
कितने का है भैया गमछा?
लता मंगेशकर चौक आइए।
एक गमछा अगर हम लोग सारे लेंगे तो?
50 ଟଙ୍କା। ଭାଇ, 50 ଟଙ୍କା ଗାମୁଛା ତ नहीं।
50 का आप चाहिए?
सही है तुमको?
वो चाहिए।
ଆଗକୁ ଯିବା। ଚାଲ ଭାଇ, ଆଗକୁ ଯିବା ଭାରି ଆମେ। ଭାଇ ଦେଖ, ଏଠି ମୁସଲିମ ମନ୍ଦିର ଏଇପଟେ ଅଛି। ଦେଖିପାରୁଥିବ ତ, ଆମେ ଗାଧେଇ ଯାଉଛୁ, ଆସିଲେ ଦେଖେଇବି ସବୁ ଭିଡ଼ିଓ, ବୁଲି ବୁଲିକା ସବୁ ଦେଖେଇବି। ଚାଲ ଏବେ ଗାଧେଇକି ଆସିବା ବୋଲି। ଆଉ ଗାଧେଇ ସାରିଲେ ଦେଖ ରାମ ମନ୍ଦିର ତ, ସେଥିପାଇଁ ମାଙ୍କଡ଼ ପ୍ରବଳ ଅଛି ଏଠି। ଯିବା, ଲୋକ ବହୁତ ଅଛି, ବାବା ମାନେ ଆସିଛନ୍ତି ଗାଧେଇବା ପାଇଁ।
ଏଇଟା କୋଉ ଋଷିଙ୍କର ଆଶ୍ରମ?
ବହୁତ ଭଲ ଲାଗୁଛି। ଏଇଟା ତ କାମ ଚାଲିଛି ସବୁ, ଆଉ ଯୋଉଟା ମନ୍ଦିର ହେବାଟା ମନ୍ଦିର ହେଇଯାଇଛି ସବୁ। କାମ ଚାଲିଛି, ଲୋକ ବି ହେଲେ କମ୍ ହେଇଯାଇଛନ୍ତି, କାହିଁକି ନା ଆମେ ଯୋଉ ଟାଇମ୍ରେ ପହଞ୍ଚିଛୁ ଲୋକ ବି ହେଲେ ଏତେ ଗହଳି ନାହାନ୍ତି। ସକାଳୁ ସକାଳୁ ଆସିବୁ ବୋଲି ଚେଷ୍ଟା କରିଥିଲୁ, ତଥାପି ହେଲେ ଏତେ ଟ୍ରାଫିକ୍, ପୁରା ଏତେ ଟ୍ରାଫିକ୍ ହେଇଗଲା ଯେ ଆସିପାରିଲୁନି।
देवी और कुटुंब देवी, जहाँ कहीं भी हो, अगर मेरी आवाज सुन पा रही है तो खोया पाया केंद्र तुलसी उद्यान पे पहुंचिए।
ସେଥିପାଇଁ ଚାଲ ଆମେ ତ ଚାଲିଛେ, ବାବା ଯାଇଛନ୍ତି ଏଇଠି।
मोनी देवी आपका इंतजार कर रही है।
ଭାଇ ଦେଖ,
वाह भैया, सोनी देवी, कुटुम देवी, जो फतेहपुर जिला नवादा बिहार से आई हुई है, अगर मेरी आवाज सुन पा रही है तो खोया पाया केंद्र तुलसी उद्यान पे पहुंचे।
ଲୋକ ଅଛନ୍ତି ପ୍ରବଳ ଭାଇ। ଗାଧୋଇ ସାରିଲା ପରେ
यहाँ पे मोनी देवी आपका इंतजार कर रही है।
ଭାଇ, ଏଇଟା ବିଶ୍ୱାସ କର, ଖାଲି ମୁସଲିମ ମନ୍ଦିର ପ୍ରବଳ ଅଛି ଏଠି। ମୁସଲିମ ମନ୍ଦିର ଦେଖ, ଦେଖିପାରୁଥିବ ତ, ମୁସଲିମ ମନ୍ଦିର ପ୍ରବଳ ଅଛି ଏଠି। ମୁସଲିମ ମାନେ କିଏ ନାହାନ୍ତି, ସବୁ ପଳେଇଲେଣି। ଏଇଟା ରାମ ମନ୍ଦିର ଚିତ୍ର ଦେଖ। ଏପଟେ କେତେ ଦୋଳି, କେତେ ଦେଖ, ଓ ଗାଧଉଛନ୍ତି ଲୋକ ବି ହେଲେ ଏଇଠି। ଚାଲ, ତଳକୁ ତଳକୁ ଚାଲ, ତଳକୁ ଚାଲ।
ଏଇଠୁ ଦେଖାଅ।
ଦେଖ ଭାଇ, ଏଇଟା ସରଯୁ ନଦୀ।
ଇଏ ହେଉଛି ସରଯୁ ନଦୀ। ଏଇଠି ପ୍ରଭୁ ରାମଚନ୍ଦ୍ର ତାଙ୍କର ଶେଷ ସମୟରେ ଦେହତ୍ୟାଗ କରିଥିବା ଲୀନ ହୋଇଯାଇଥିଲେ। ଆଉ ଏଇଠୁ ସମସ୍ତ ଅଯୋଧ୍ୟାବାସୀମାନେ ଏଇପଟ ଏଇ ରାସ୍ତା ଦେଇକି ବୈକୁଣ୍ଠ ଧାମକୁ ଯାଆନ୍ତି। ଆଉ ଏଇଠି ସେ ହନୁମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଶିକ୍ଷା ଦେଇକି ଯାଇଥିଲେ, କ'ଣ କରିବାକୁ ହବ ଆଗକୁ, କ'ଣ ନାହିଁ, କେମିତି କଳିଯୁଗର ଶେଷ ସମୟ ଯାଏଁ ଚାଲିବ, ସବୁ ଗୁଡ଼ାକ ଶିକ୍ଷା ଦେଇଥିଲେ। ଏଇଠି ପ୍ରଭୁ ରାମଚନ୍ଦ୍ର ଦେଇକି ସେ ଲୀନ ହୋଇଯାଇଥିଲେ। ଇଏ ହେଉଛି ସରଯୁ ନଦୀ। ଆଉ ଏଇଠିକି ଆସନ୍ତୁ, ଥରେ ବୁଲି ଯାଆନ୍ତୁ ଆଉ ଏହାର ସାନ୍ନିଧ୍ୟ ଲାଭ କରନ୍ତୁ।
ଦେଖ ଭାଇ, ମୁଁ ତ ଏଇ ବିଷୟରେ କିଛି ଭଲରେ ଜାଣିନଥିଲି, ସେଥିପାଇଁ ଗୋଟେ ଆମ ପଚାରିଦେଲି ମୁଁ ଈଶ୍ୱର ଭାଇ କି ନାଇଁ ଏଇଟା ବିଷୟରେ କ'ଣ ଅଛି, ତାକେ ଡିଟେଲ୍ସ ଜାଣିଛନ୍ତି, ବାବାମାନଙ୍କୁ ପଚାରିଛନ୍ତି। ସେଥିପାଇଁ ତ ମୁଁ ଜାଣିନି କିଛି, ସେଥିପାଇଁ ପଚାରିଦେଲି ତାକୁ। ଏଠି ତ ସେମିତି ହେଇଛି। ଏଇଟା ତ ରାମ ଦେହ ତ୍ୟାଗ କରିଥିଲେ ଏଇଠି ସରଯୁ ନଦୀ ଭିତରେ। ହଁ, ସବୁ ଏଠି ଚାଲିଛି ଭାଇ। ଦେଖ, ଏଠି ଡଙ୍ଗା ଫଙ୍ଗା ଅଛି, ଆରାମସେ। କେତେ ଲୋକ ବି ହେଲେ କମ୍ ଲୋକ ତ ଅଛନ୍ତି, ବେଶୀ ଲୋକ ନାହାନ୍ତି। ହେଲା।
A few moments later.
ଦେଖ ଭାଇ, ଏବେ ଗାଧୋଇବା ପାଇଁ ଆମେ ଆସିଲୁ। ସେଇପଟେ ଯାଇଥିଲୁ ବୁଲିବା ପାଇଁ, ଏବେ ଆସିଲୁ ଗାଧୋଇବା ପାଇଁ ଭଲ ଜାଗାକୁ। ଦେଖ ଭାଇ, ଭଲ ଲାଗୁଛି ଜାଗାଟା, ଟୋଟାଲି ଇଏ ହେଇଛି। ଦେଖ, ମନ୍ଦିର ଚାରିପଟେ ମନ୍ଦିର ପୁରା ସାଇଜରେ ଅଛି। ଏଇଠି ଚାରିପଟେ ମନ୍ଦିର ଅଛି, ମଝିରେ ପୁରା ସେଟା ନଦୀ ଭଳିଆ କରାହେଇଛି, ଟୋଟାଲି ଇଏ ପୋଖରୀ ଭଳିଆ କରାହେଇଛି। ଗାଧୋଇବା ପାଇଁ ଭଲ ଅଛି। କେତେ ଲୋକ ବି ହେଲେ ଅଛନ୍ତି ଆରପଟେ। ଚାଲ ଦେଖିବା ଗାଧୋଇବା। ବଢ଼ିଆ ବଢ଼ିଆ ଅଛନ୍ତି ବା, ବେଶୀ ମାଙ୍କଡ଼ ଅଛନ୍ତି ଭାଇ ଏଠି ବେଶୀ। ଦେଖ ଭାଇ, ଦେଖ, ଜିତୁ ଭାଇ ତ ପଡ଼ିଲେଣି ଗାଧୋଇବା ପାଇଁ। ଆମେ ବି ହେଲେ ଯିବା, ଗାଧୋଇକି ଆସିବା। ଆମେ ଭିତରକୁ ଯିବା। କେତେ ଲୋକ ଅଛନ୍ତି ଦେଖ ଏଠି ଭାଇ। ଚାଲ, ଏଠି ଗାଧୋଇବା ପାଇଁ ହବ ତ। ଦେଖ ଭାଇ, ଏଠି ଗାଧଉଛନ୍ତି ସମସ୍ତେ, କେତେ ଲୋକ। ଆମେ ବି ହେଲେ ଗାଧୋଇବା। ବାବା ଆସିଲେଣି, ମିଶିକି ଗାଧୋଇବା ଚାଲ। ପାଣି ସେଇପଟେ ତ ପାଣି ଆସୁଛି ଭଲ, ଦେଖେଇଦେବା ଏପଟେ। ଦେଖ, ସେଇପଟେ ପାଣି ଆସୁଛି ବା ଏତେ ରେଟ୍ରେ ଆସୁଛି। ସମସ୍ତେ ମଜା ମସ୍ତିରେ ଗାଧଉଛନ୍ତି ସେଇପଟେ। ଭାଇ ଦେଖିପାରୁଥିବ, ଜିତୁ ଭାଇ ଏଇଠି ଆମେ ଗାଧୋଇବା ପାଇଁ ଗଲେଣି। ମୁଁ ତ ଗାଧେଇ, ମୁଁ ଚେଞ୍ଜ କରିବି ଏବେ। ଏଠିକି ଏବେ ଗାଧୋଇବା ପାଇଁ ଭିତରେ ଗଲେଣି। ଦେଖ, ଆର ପଟେ ବି ହେଲେ ପାଣି ଆସୁଛି ଏଇଠି। ଏଇଠି ସମସ୍ତେ ଗାଧଉଛନ୍ତି ଲାଷ୍ଟ ଆଡ଼େ। ଏଇପଟେ ଗହଳି ପ୍ରବଳ ଅଛନ୍ତି ଦେଖ ଭାଇ। ସେଇପଟେ ତ ଯାଇ ହେଲା ନା, ଏଇପଟେ ଆସିଲୁ ଏବେ ଗାଧୋଇବା ପାଇଁ। ଜିତୁ ଭାଇ ଆଉ ରାମ ଭାଇ ଗାଧଉଛନ୍ତି ଏବେ ଆଣ୍ଠୁଏ ଆଣ୍ଠୁଏ ପାଣିରେ।
ଦେଖନ୍ତୁ, ଆପଣମାନଙ୍କର ପ୍ରିୟ ଓଡ଼ିଆ ବ୍ଲଗର ସିଧୁ ଏବେ ସରଯୁ ନଦୀରେ ଗାଧଉଛନ୍ତି। ରାମ ମନ୍ଦିର ଏବେ ଦର୍ଶନ କରିକି ଗାଧେଇ ସାରିଲା ପରେ ଅଖିଆ ଅପିଆ ଆଜି ଖାଇନାହାନ୍ତି, ଆସିଛନ୍ତି ପୁରା ଜୟ ଶ୍ରୀରାମ କରିକି ଗାଧଉଛନ୍ତି। ବୁଡ଼ିବାକୁ ଟିକେ ଡର ଲାଗୁଛି, କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଛି ତ ଟିକେ ବୁଡ଼ି ଯାଅ। ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆରେ ଆଉ ଥରେ, ଦୁଇଥର ହେଲା। ଜୟ ଶ୍ରୀରାମ। ହେଇଗଲା, ଥାଉ, ଆସ।
2,000 years.
ଭାଇ ଦେଖ, ଏଠି ପଳେଇ ଆସିଲୁ ଏବେ ଭିତରକୁ। ଲୋକ ଅଛନ୍ତି ଦେଖିପାରୁଥିବ ଭାଇ। ଗାଧୋଇ ସାରିଲୁ, ଗାଧେଇକି ଏବେ ଆସିଲୁ ଏବେ। ଯାଉଛି ମନ୍ଦିର ଭିତରକୁ ଯାଉଛୁ ଏବେ। ଭାଇ ପ୍ରବଳ ଗହଳି ଅଛନ୍ତି ଭାଇ। ଆସିଲେ ଆମର କେତେ ଗହଳି ଅଛନ୍ତି ଦେଖୁଛ
आप उधर क्यों लेंगे? चलो ना, बढ़िया वाला।
ଗହଳି ମାନେ ପ୍ରବଳ ଗହଳି ଭାଇ ଏଠି।
2 କିଲୋମିଟର।
ଗହଳି ଭାଇ ଦେଖିବ କେମିତି। ପୁରା ଆଗକୁ ଚାଲ, ଆଗକୁ ଦେଖିବା। ଦେଖ ଭାଇ, ଆମେ ତ ଯାଉଛୁ ଭିତରକୁ ଏବେ। କେତେ ଗହଳି ଦେଖିପାରୁଥିବେ। ଭାଇ, ପଳେଇ ଆସିଲୁ ରାମ ମନ୍ଦିରକୁ। ଦେଖ ଭାଇ, କେତେ ଗହଳି,
ଏଇଠି ଚପଲ ରଖିବ ନା ଷ୍ଟାଣ୍ଡ ରଖିବ?
ଭାଇ, କେତେ ଗହଳି।
ବାହାର, ଏପଟେ ଡେଇଁକି ଆସିବା ପଟେ।
ବହୁତ ଭିଡ଼ ଦେଖିପାରୁଥିବେ।
ଆମେ ସେଇଠି
ଭାଇ, ପଳେଇ ଆସିଲୁ ମନ୍ଦିରକୁ, ରାମ ମନ୍ଦିରକୁ ଏବେ ଦେଖନ୍ତୁ। ପୁରା ଭାଇ, ରାମ ଭାଇ ଆସିଛୁ ଆମେ ରାମ ମନ୍ଦିରକୁ ପଳେଇ ଆସିଲୁ ଏବେ। ଭାଇ, ବିଶ୍ୱାସ କର, ସେଇଠି ତ ମୋବାଇଲ ମୋର ଏପଟ ସେପଟ ହେଲା, ପୋଲିସ ନେଇଯାଇଥିଲା। ଭାଇ, ପ୍ରବଳ ଗହଳି, ଲାଇନରେ ଯିବାକୁ ପଡ଼ିବ। ଚାଲ। ଭାଇ, କେତେ ଭିଡ଼ ହେଇଛି ଦେଖିପାରୁଥିବେ। ରାମ ଭାଇଙ୍କ ପଛରେ ଆମେ, ଜିତୁ ଭାଇଙ୍କ ପଛେ ପଛେ ଯାଇକି କେତେ ଭିଡ଼ ଦେଖିପାରୁଥିବେ। ଲାଇନରେ ବି
जहाँ कहीं भी हो, अगर मेरी आवाज आ रही है तो हनुमानगढ़ी की सीढ़ियों के पास आ जाओ, हनुमानगढ़ी की सीढ़ियों के पास आ जाओ।
ଭିଡ଼ ଦେଖ, ଭାଇ। ଭାଇ, ଦେଖିପାରୁଥିବେ ଭାଇ, ସେ ଲୋକ।
आराम से लाइन में चलो ना। सब लाइन में है भैया जी, सब लाइन में है।
ଭାଇ,
जय श्री राम बोलते बोलते चलते चलिए।
ଭିଡ଼ ଅଛି, ରାମ ମନ୍ଦିର ଦର୍ଶନ କରୁଛୁ। ରାମ ମନ୍ଦିରକୁ ପାର ଭାଇ, ତଳକୁ ଦେଖିପାରୁଥିବେ କେତେ ଭିଡ଼, ବହୁତ କଷ୍ଟରେ ଭିତରେ ପଶିଛୁ ଆମେ। ଭାଇ, ପଳେଇ ଆସିଲୁ ଭାଇ, ମନ୍ଦିର ଦେଖିପାରୁଥିବେ ତ ଭାଇ, ଗହଳି। ଚାଲ। ଦେଖ ଭାଇ, ଏବେ ଆମେ ଫେରିକି ଆସିଲୁ। ଦେଖ, ଆମେ ଦର୍ଶନ କରିକି ଏବେ ଆସିଲୁ। ଲୋକ କେତେ ଅଛନ୍ତି ଭାଇ, ଦେଖିପାରୁଥିବ। ଚାଲ, ଦର୍ଶନ ଫେରିକି ଆସିଲୁ ଅଲରେଡି। ଭାଇ, ଦେଖିପାରୁଥିବ କେତେ ବାହାର ଭଳିଆ ହେଇଛି, କେତେ ଗହଳି ଦେଖ। ପଳେଇ ଆସିଲୁ ଆମେ ବାହାରକୁ, ପୁରା ପଳେଇ ଆସିଲୁ। କେତେ ଲୋକ ଦେଖିପାରୁଥିବେ।